ଆଜି କୋରାପୁଟ ଆକ୍ସିସ୍ ବ୍ୟାଙ୍କ ସମସ୍ତ କର୍ମକର୍ତ୍ତା ସମାଜର ମଙ୍ଗଳ ଲାଗି ଏକ ଉତ୍ତମ ପଦକ୍ଷେପ ନେଇ ତାଙ୍କ ବ୍ୟାଙ୍କ ସମ୍ମୁଖରେ ଥିବା ରାସ୍ତା ପାର୍ଶ୍ୱରେ ଖାଲି ଜାଗାରେ 30ରୁ ଉର୍ଦ୍ଧ୍ୱ ବୃକ୍ଷରୋପଣ କରି ସମାଜକୁ ସବୁଜ ସଂକେତ ଦେଇଛନ୍ତି। ସୁସ୍ଥ ପରିବେଶ ସହ କୋରାପୁଟର ସୌନ୍ଦର୍ଯ୍ୟକରଣକୁ ସମ୍ମୁଖରେ ରଖି ଆଜିର ଯାନବାହନ ପ୍ରଦୂଷଣ ନିୟନ୍ତ୍ରଣ କିପରି ଆଗକୁ ହେବ, ଏଥିପାଇଁ ସମାଜକୁ ସବୁଜ ରଖିବା ପାଇଁ ଏହି ପଦକ୍ଷେପ ନେଇ ସମସ୍ତଙ୍କ ନିକଟରେ ଉଦାହରଣ ପାଲଟିଛନ୍ତି। ଆକ୍ସିସ୍ ବ୍ୟାଙ୍କର ବୃନ୍ଦ ଏହି ବୃକ୍ଷରୋପଣ କାର୍ଯ୍ୟକ୍ରମରେ ବ୍ୟାଙ୍କର ସମ୍ମୁଖରେ ପରିଚାଳନା ଶ୍ରୀଯୁକ୍ତ କାର୍ତ୍ତିକ କେଶରୀ ସାହୁ, ଅଫିସର ମୁଖ୍ୟ ଶ୍ରୀଯୁକ୍ତ ରାକେଶ ମହାନ୍ତି ତଥା ବ୍ୟାଙ୍କର ସମସ୍ତ କର୍ମକର୍ତ୍ତା ବୃକ୍ଷରୋପଣ କରିଥିଲେ। ଗୁପ୍ତ ପ୍ରସାଦ ପତ୍ରିକାଙ୍କ ରିପୋର୍ଟ, ଷ୍ଟେଟ୍ ନ୍ୟୁଜ୍ ଓଡ଼ିଆ।